କଂଗ୍ରେସ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ଏଥର ଗ୍ରାଉଣ୍ଡକୁ ଓହ୍ଲାଇ ନେତାମାନେ ଘର ଘର ବୁଲି ପ୍ରଚାର କରିବା ଆରମ୍ଭ କରିବେ। ବାକି ଥିବା 13 ଲୋକସଭା ଆସନ ଏବଂ 98 ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା ହୋଇଯିବ। ତେବେ ଯାହା ସୂଚନା ରହିଛି, ଅନେକ କିଛି ଆଲୋଚନା, ଅନେକ ପର୍ଯ୍ୟାଲୋଚନା, ଅନେକ ତର୍ଜମା କରିବା ପରେ ଶେଷରେ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଚାର ପାଇଁ ଆଗକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡିଶା ଆସିବା ନେଇ ସୂଚନା ମିଳୁଛି। କାରଣ ଷ୍ଟାର ପ୍ରଚାରକ ଭାବରେ ଏମାନେ ମଧ୍ୟ ଓଡିଶା ଆସିପାରନ୍ତି, ଆଲୋଚନା କରିପାରନ୍ତି ଏବଂ ପ୍ରଚାର କରିପାରନ୍ତି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ, ଗୁରୁମନ୍ତ୍ର ଦେବା ପାଇଁ ସେମାନେ ଆସିପାରନ୍ତି ବୋଲି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଗତକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଂଗ୍ରେସର ଆସିଛି, କିନ୍ତୁ ଏହା ପରେ ହିଁ ପ୍ରକୃତ କସରତ ବର୍ତ୍ତମାନ ଆରମ୍ଭ ହୋଇଯିବ। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ନେତା, ଲୋକଙ୍କୁ ଆକୃଷ୍ଟ କରିବେ ଏବଂ ତା ଭିତରେ ଷ୍ଟାର ପ୍ରଚାରକମାନେ ଆସିବାର ବି ଚର୍ଚ୍ଚା। କଣ ଅଧିକ ସୂଚନା?
ନିହାତି ଭାବରେ ମଧୁ, ଦେଖନ୍ତୁ, କାଲି ଯେତେବେଳେ କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କଲା, ସେଥିରେ ପାଖାପାଖି 49ଟି ବିଧାନସଭା ଏବଂ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି।
ବିଲକୁଲ।
କିନ୍ତୁ ବିଶେଷ କରି ଦେଖିବେ, ଯେହେତୁ ଓଡ଼ିଶାରେ ମେ 13 ଏବଂ ମେ 20 ଫାଷ୍ଟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ସେ ଦୃଷ୍ଟିରୁ ମେ 13ରେ 5ଟି ସଂସଦୀୟ କ୍ଷେତ୍ର ନିର୍ବାଚନ ହେବ ଏବଂ ମେ 13 4ଟି, ମେ 20ରେ 5ଟି, ଏଇଭଳି ଭାବେ 9ଟି ସଂସଦୀୟ କ୍ଷେତ୍ର ନିର୍ବାଚନ ହେବାକୁ ଯାଉଛି ଏବଂ 63 ବିଧାନସଭା ଯାଉଛି। ସେହି ହିସାବରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ କେବଳ ଆସ୍କାକୁ ଛାଡ଼ିଦେଲେ ଆଉ ସମସ୍ତ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ଲୋକସଭା ଆସନ ଘୋଷଣା ସରିଛି ଏବଂ ପାଖାପାଖି ଆଉ 13ଟି ବିଧାନସଭା ଆସନ ଯେଉଁ 13 20 ପାଇଁ ବାକି ରହିଛି ଏବଂ ଯାହା ସୂଚନା ମିଳୁଛି 7 ତାରିଖ ଭିତରେ କଂଗ୍ରେସ ଏସବୁ ସିଟ୍ ଗୁଡ଼ାକ କ୍ଲିୟର କରିଦେବ। କିନ୍ତୁ ତା ପର ଫେଜ୍ରେ ଯେଉଁ ସବୁ ନିର୍ବାଚନ ହେବାକୁ ଯାଉଛି ସେ ନେଇ ମଧ୍ୟ ପାଖାପାଖି 7 ତାରିଖ ଦିନ ଆଉ ଗୋଟେ ଦିଲ୍ଲୀରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିବ ଏବଂ ଅବଶିଷ୍ଟ 13 ଲୋକସଭା ଆସନ ସହିତ ଏବଂ ଆଉ ଯେଉଁ ବାକି ଅଛି ବିଶେଷ କରି 98 ବିଧାନସଭା ଆସନ ତାକୁ ନେଇକି କଂଗ୍ରେସ ମଧ୍ୟ ମାନସ ମନ୍ଥନ ଆରମ୍ଭ କରିଛି ଏବଂ ପାଖାପାଖି 7 ତାରିଖ ଭିତରେ ଏସବୁ ସିଟ୍ କ୍ଲିୟର କରିଦେବ ବୋଲି ଯାହା ଗତକାଲି ପିସିସି ସଭାପତି ସୂଚନା ଦେଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବିଜେପି ବିଜେଡି ଅଧିକା ସଂଖ୍ୟକ ଆସନ ଘୋଷଣା କରିସାରିଛନ୍ତି, କଂଗ୍ରେସ କୋଉଠି ନା କୋଉଠି କମ୍ ଆସନ ଘୋଷଣା କରିଛି। କିନ୍ତୁ କିଛି ସ୍ଥାନରେ ଦେଖିବେ ଲଢ଼େଇ ରୋଚକ ହେବାକୁ ଯାଉଛି ଏବଂ କିଛି କିଛି ବରିଷ୍ଠ ନେତାଙ୍କୁ ମଧ୍ୟ କଂଗ୍ରେସ ମଧ୍ୟ ଗୁରୁତ୍ୱ ଦେଇଛି। ଆପଣ ଦେଖିବେ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଭକ୍ତ ଦାସ ଯିଏ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି, ପଶ୍ଚିମ ଓଡ଼ିଶା ଟାଣୁଆ ନେତା, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଅନେକ କିଛି ସପ୍ତଗିରି ଉଲାକା, ତାରା ବାହିନୀପତି, ଅନେକ କିଛି ବଡ଼ ବଡ଼ ନେତା ଏ ଯେଉଁ ସିଟ୍ ଘୋଷଣା ହେଇଛି ତା ଭିତରେ ସ୍ଥାନ ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ନିରାଶ ହେବାକୁ ପଡ଼ିଛି କାହାକୁ ନା ଗମାଙ୍ଗ ପରିବାରକୁ। ଅର୍ଥାତ୍ ଦେଖିବେ ଶିଶିର ଗମାଙ୍ଗ ହୁଅନ୍ତୁ, ହେମା ଗମାଙ୍ଗ ହୁଅନ୍ତୁ, ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ଗମାଙ୍ଗ ଫ୍ୟାମିଲିରେ ଗୋଟେ ଦବଦବା ରହିଥିଲା ଯେତେବେଳେ ନିର୍ବାଚନ ହୁଏ ଯେ ସେମାନେ ଟିକେଟ୍ ଯେଉଁଠୁ ହେଲେ ହାତେଇଥାନ୍ତି ଏବଂ ନିର୍ବାଚନ ଲଢ଼ନ୍ତି। କିନ୍ତୁ ପ୍ରଥମ ଥର ପାଇଁ ନିର୍ବାଚନରେ ସେମାନଙ୍କ ପରିବାର ଆଉ ପ୍ରତିଦ୍ୱନ୍ଦ୍ୱିତା କରୁନାହିଁ, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କୁ ନିରାଶ ହେବାକୁ ପଡ଼ିଛି। କିଛି ଦିନ ତଳେ ବିଆର୍ଏସ୍ ଛାଡ଼ି ସମସ୍ତେ ଆସି କଂଗ୍ରେସରେ ଯୋଗ ଦେଇଥିଲେ, କିନ୍ତୁ କଂଗ୍ରେସ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଟିକେଟ୍ ଦେବାକୁ। ଗୁଣୁପୁର ପାଇଁ ଆଶାୟୀ ଥିଲେ ହେମା ଗମାଙ୍ଗ, ତାଙ୍କୁ ଦଳ ଟିକେଟ୍ ଦେଇନାହିଁ। ଶିଶିର ଗମାଙ୍ଗ ନବରଙ୍ଗପୁର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇନି। କୋଉଠି ନା କୋଉଠି ଗମାଙ୍ଗ ପରିବାର ବର୍ତ୍ତମାନ ନିରାଶ ହେଇଛନ୍ତି। ଏହା ସହିତ ଦେଖିବେ ଜୟରାମ ପାଙ୍ଗି, ଯିଏ କିଛି ଦିନ ତଳେ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଦକ୍ଷିଣ ଓଡ଼ିଶାର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏବଂ ଏସ୍ଟି ମୋର୍ଚ୍ଚାର ସେ ମଧ୍ୟ ଭାର ସମ୍ଭାଳୁଥିଲେ ଏବଂ ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇନାହିଁ। କୃଷ୍ଣଚନ୍ଦ୍ର ଶଗରିଆ, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇନାହିଁ, କାରଣ ସେ କୋରାପୁଟ ବିଧାନସଭା ଆସନରୁ ଆଶାୟୀ ଥିଲେ, ସେ ଅନେକ ଆଶା ରଖିକି ଦଳରେ ମିଶିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ। କେଉଁଠି ନା କେଉଁଠି ଏସବୁ ନେତାମାନଙ୍କୁ ଦଳ ଟିକେଟ୍ ଦେଇନାହିଁ, ଅର୍ଥାତ୍ ଆଗକୁ ଯେତେବେଳେ ଟିକେଟ୍ ଘୋଷଣା ହେବ ସେଥିରେ ମଧ୍ୟ ସମ୍ଭାବନା ନାହିଁ ଏମାନଙ୍କୁ ଚାନ୍ସ ମିଳିବା, ସୁଯୋଗ ମିଳିବା, କାରଣ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ଏ ଯେଉଁ କୋରାପୁଟ ଆସନ ହେଉ, ନବରଙ୍ଗପୁର ଆସନ ହେଉ, ଏସବୁ କ୍ଲିୟର ହେଇଯାଇଛି ସିଟ୍। ଏବଂ ଆଗକୁ ଯେଉଁ ସବୁ ଆସନ ଗୁଡ଼ିକ ରହିଲା, ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ସିଟ୍ ଗୁଡ଼ା ଘୋଷଣା ହେବ ସେଥିରେ କେଉଁ ନେତା ବାଦ ପଡ଼ୁଛନ୍ତି, କିଏ ରହୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ନିହାତି ଭାବରେ ସେ ସବୁ ଦିଗକୁ ନେଇ ଗୋଟେ ପ୍ରକାର ତର୍ଜମା କରୁଛି କଂଗ୍ରେସ। ଏବଂ ଏ ସବୁ ଭିତରେ ସରୋଜ, ଆମେ ମଧ୍ୟ ଗତକାଲି ଦେଖିଛେ ଯେ ଅନେକ ନୂଆ ଚେହେରା, ଅଧାରୁ ଅଧିକ ଆସନରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରାଇଛି ବା ଛିଡ଼ା କରାଇଛି ଦଳ। ତେଣୁ ତାଙ୍କ ଉପରେ କ'ଣ ଭରସା ରଖିଛି, କେତେ ଭରସା ରଖିଛି, ଯେତେବେଳେ କଂଗ୍ରେସ ଟିକେ ରାଜ୍ୟରେ ଆମେ ଦେଖୁଛେ ତାର ସ୍ଥିତି ଦୁର୍ବଳ, ସେ ସବୁ ସମୟରେ କଂଗ୍ରେସ ନୂଆ ମୁହଁକୁ ସାମ୍ନାକୁ ଆଣିଛି। ତେଣୁ ଆଗକୁ ହିଁ ଜଣାପଡ଼ିବ ମଇଦାନରେ କେତେ ଦଳ କାହା ଉପରେ କିଭଳି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସରୋଜ ମଲ୍ଲିକ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କଂଗ୍ରେସ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଅନେକ ସ୍ଥାନରେ ନୂଆ ମୁହଁ ଦେଇଛି, କେତେକ ସ୍ଥାନରେ ବାପ ଝିଅଙ୍କୁ ଷ୍ଟାଣ୍ଡ କରାଇଛି।
ଆଉ କେତେକ ସ୍ଥାନରେ ବାପ ପୁଅଙ୍କୁ ମଧ୍ୟ ଟିକେଟ୍ ଦେଇଛି। ତେଣୁ ଏସବୁ କ୍ଷେତ୍ରରେ ଷ୍ଟାର ପ୍ରଚାରକ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆସିବେ, ତାକୁ ନେଇ ବି ଚର୍ଚ୍ଚା ଜୋର।